ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନରେ ଥିବା କଇନ୍ଥ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 7ଟା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ପଥର ବୋଝେଇ ଡମ୍ପର ନୀଳଗିରି ସନ୍ତରାଗଡ଼ିଆ ମଧ୍ୟବର୍ତ୍ତୀ କଇନ୍ଥ ଛକଠାରେ ନୀଳଗିରି ପଥର ବୋଝେଇ ଡମ୍ପର ଓ ବାଇକ୍ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଘଟଣାସ୍ଥଳରେ କିଛି ସ୍ଥାନୀୟ ଲୋକ ପହଞ୍ଚି ଗୁରୁତର ଅବସ୍ଥାରେ ଦୁଇ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଇବାର ସୂଚନା ମିଳିଛି। ପରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଥିଲେ। ସୂଚନାରୁ ପ୍ରକାଶ ଯେ ବାଇକ୍ ଆରୋହୀ ଦ୍ୱୟ ସୋର ନିର୍ବାଚନ ମଣ୍ଡଳୀ ଅଧୀନ ବଗଦା ଅଞ୍ଚଳର ବୋଲି ଜଣାପଡ଼ିଛି। ତେଣୁ ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ସକାଳଠୁ ରାତି ପର୍ଯ୍ୟନ୍ତ ଶହ ଶହ ପଥର ବୋଝେଇ ଡମ୍ପର ଯିବା ଆସିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପାଇଁ ସାଧାରଣ ଲୋକଙ୍କ ଜୀବନ ହାନି ଘଟୁଛି। ଡମ୍ପର ଗୁଡ଼ିକ ବହୁ ସ୍ପିଡରେ ଯାଉଥିବାରୁ ଏହିପରି ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା।
ସେପଟୁ ବାଗୁଡ଼ି ପଟୁ ଡମ୍ଫରଟା ନେଇକି ଆସୁଥିଲା, ପଥର ନେଇକି ଆସୁଥିଲା। ଆସିଲା ଭିତରେ ତା ସାମ୍ନାର ବାଇକ୍ଟା ନୀଳଗିରି ମୁହାଁ ହେଇକି ଯାଉଥିଲା। ଆଉ ବାଇକ୍ଟା ଏପଟ ସେପଟ ଟିକେ ହେଇକି ଡମ୍ଫରଟା ତା ସାଇଡ଼୍ର ମାଡ଼ ହେଇକି ତଳେ ଗଳି ଯାଇଛି। ଆଉ
ଲୋକ କୋଉଠିକାର ଜଣାପଡ଼ୁଛି?
ବଗଦା।
ବଗଦା, ଦୁଇ ଜଣ ଯାକ ବଗଦା?
ହଁ।
ଆଚ୍ଛା, ସେ ଦୁଇ ଜଣ ହସ୍ପିଟାଲ ଗଲେଣି କି ନାହିଁ?
ହଁ, ଈଶ୍ୱରପୁର ହସ୍ପିଟାଲ ତାଙ୍କୁ ପଠା ହେଲା ଟେମ୍ପୋ କରି।
ବିମଳ ଦଳୀଙ୍କ ରିପୋର୍ଟ, ଆମହକନ୍ୟୁଜ।